ଭାଇ, ଆପଣଙ୍କ ନାଁ?
ନା, ମାନସ କୁମାର ବାରିକ।
କ'ଣ କରନ୍ତି?
ମୁଁ ଡ୍ରାଇଭିଂ କରେ, କିନ୍ତୁ ଦେହ ଖରାପ ସକାଶେ ଏବେ ବର୍ଷେ ହେଲା ମୁଁ କିଛି କରିପାରୁନି।
ଦେହ କ'ଣ ଖରାପ ହେଇଥିଲା?
ଦେହ ମୋ ଲିଭର ସିରୋସିସ୍ ଥିଲା। ମୁଁ ଏସ୍ସିବିରେ ଯାଇକି ଦେଖେଇଥିଲି।
ଲିଭର ସିରୋସିସ୍ କ'ଣ ପାଇଁ ହେଇଥିଲା?
ଲିଭର ସିରୋସିସ୍ ଡକ୍ଟର କହିଲେ ଯେ ମୁଁ ଟିକେ ମାଦକ ଦ୍ରବ୍ୟ ସେବନ କରେ, ତାପରେ ମଝିରେ ବି ମୋତେ ଜଣ୍ଡିସ୍ ହେଇଥିଲା।
ଡକ୍ଟର କ'ଣ କହିଥିଲେ?
ତାକୁ ଭିତରେ ଭିତରେ ସେ ଲିଭର ପୁରା ଲାଷ୍ଟ ଷ୍ଟେଜ୍କୁ ଆସିଥିଲା। ଡକ୍ଟର ସବୁ ଟେଷ୍ଟ ଫେଷ୍ଟ କଲା ପରେ ଏସ୍ସିବିରେ ସେ ମୋତେ କହିଥିଲେ ଯେ ଲିଭର ଟ୍ରାନ୍ସପୋର୍ଟ କରିବା ପାଇଁ। ମୁଁ ଡୋନର୍ ବି ଦେବା ପାଇଁ କିଏ ରାଜି ହେଇନଥିଲେ, କିନ୍ତୁ ମୋ ସ୍ତ୍ରୀ ଏହା ଶୁଣିକି ରାଜି ହେଇଥିଲେ ଯେ ମୁଁ ଦେବି ବୋଲି। ଲାଷ୍ଟରେ ଡକ୍ଟରମାନଙ୍କ ପରାମର୍ଶ କ୍ରମେ ଆଉ ଏସ୍ସିବିର ଡକ୍ଟରମାନଙ୍କ ପରାମର୍ଶ କ୍ରମେ ମୁଁ ମୋ ସ୍ତ୍ରୀ କହିବା ଦ୍ୱାରା ସ୍ତ୍ରୀ ଅଧା ଲିଭର ମୋତେ ଦେଇ ଆମର ଅପରେସନ୍ ହେଇଥିଲା। ଡକ୍ଟରମାନେ ବହୁତ ପରିଶ୍ରମ କରିକି ମୋତେ ଅପରେସନ୍ ସକ୍ସେସ୍ କରିଛନ୍ତି। ମୁଁ ବି 2 ମାସ ହେଲା ମୋତେ ଯତ୍ନରେ ରଖିକି କଟକରେ ଏସ୍ସିବିରେ ରଖିକି ମୋତେ ଗତକାଲି ଆଣିକି ଘରେ ଏଇଟା ଆଡ଼ମିଟ୍ ଅଫିସର ସୁପରିଟେଣ୍ଡେଣ୍ଟ ନିଜେ ଆଣିକି ଛାଡ଼ିକି ଯାଇଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଏସ୍ସିବି ଡକ୍ଟରଙ୍କ ସାହାଯ୍ୟରେ ମୁଁ ନୂଆ ଜୀବନ ପାଇଛି, ଆଉ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
ଓଡ଼ିଶାରେ ଏଇଟା ପ୍ରଥମ ଥର ହେଲା ଏଇ ରୋପଣଟା, ତ ୟାକୁ ନେଇକି ଆପଣ ଡରିଥିଲେ ପ୍ରଥମେ?
ଡର ତ ନିଶ୍ଚୟ ଲାଗିଥିଲା, କିନ୍ତୁ ବଞ୍ଚିବା ଆଶାରେ ମୁଁ ଏମିତି ତ ହେବି ବଞ୍ଚିବି ସେମିତି ଇଏ କରି ଭାବିକି ମୁଁ ଆଗ୍ରହ ପ୍ରକାଶ କରିକି ମୁଁ ହଁ ମାରିଥିଲି ଅପରେସନ୍ ପାଇଁ।
ଅପରେସନ୍ କେତେ, ଅପରେସନ୍ ବିଷୟରେ କୁହ, ଅପରେସନ୍ କେମିତି କ'ଣ ହେଇଥିଲା?
ଅପରେସନ୍ ତ ଆମକୁ 7ଟା ବେଳକୁ ଉଠିକି ନେଇଥିଲେ, ତାପରେ କ'ଣ ହେଇଛି ମୁଁ ଜାଣିନି। ମୋ ହୋସ ଆସିଲା କିନ୍ତୁ ସନ୍ଧ୍ୟା 7ଟା 8ଟା ବେଳକୁ ମୋ ହୋସ ଆସିଲା।
ଏବେ 100% ସିକ୍ୟୋର ହେଇକି ଆସିଛନ୍ତି?
ହଁ, ଏବେ ସବୁ ଆସି ମୁଁ ସବୁ ନିଜେ ସବୁ ଖାଇବା ପିଇବା ସବୁ ନିଜେ କରୁଛି, ନିଜ ନୀତିକ୍ରମ ବି ମୁଁ ନିଜେ କରିପାରୁଛି। ଆଉ ସେ ସାର୍ ପୁଣି ମୋତେ ବି ଅବଜର୍ଭେସନରେ ରଖିକି ସାର୍ମାନେ କହିଯାଇଛନ୍ତି ବାହାର କୌଣସି ଲୋକଙ୍କ ସାଙ୍ଗରେ ମିଶିବାର ନାହିଁ, ନିଜେ ପୁଣି ରହିକି ମୋତେ ଏବେ 6 ମାସ ପୁଣି ସେଇ ଅବଜର୍ଭେସନରେ ରହିବାକୁ ପଡ଼ିବ। ସାର୍ଙ୍କ ସାଙ୍ଗରେ ପରାମର୍ଶ ସପ୍ତାହ ଥରେ ଲେଖେ ଟେଷ୍ଟ କରିବାକୁ।
ଖର୍ଚ୍ଚ ବାର୍ଚ୍ଚ କେତେ ଟଙ୍କା କ'ଣ ହେଇଥିଲା?
ନାଇଁ, ମୁଁ କିଛି ଖର୍ଚ୍ଚ ବାର୍ଚ୍ଚ କରିନି। ମୋତେ ମୋ ସ୍ତ୍ରୀ ଦେଇଥିଲେ ଲିଭର, ଆଉ କିନ୍ତୁ ସରକାର ଆଉ ଏସ୍ସିବି ଡକ୍ଟରଙ୍କ ପରାମର୍ଶ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି, ସେ ସବୁ ଖର୍ଚ୍ଚ କରିଛନ୍ତି, ମୁଁ କିଛି କରିନି।
ଆପଣଙ୍କ ହାତରୁ କିଛି ପଇସା ଲାଗିନି?
ନାଇଁ।
ଏବେ ସରକାରଙ୍କୁ କ'ଣ କହିବେ?
ଏବେ ସରକାର, ମୁଁ ତ ବଞ୍ଚିଗଲି ସିନା, ସରକାର ମୋତେ, ସରକାର ଆଉ ଡକ୍ଟର ଷ୍ଟାଫ୍ ମୋତେ ବଞ୍ଚେଇ ଦେଲେ। ମୁଁ ଏବେ ଚଳିବା ପାଇଁ ମୋତେ ଟିକେ କେମିତି, ମୁଁ ତ କିଛି କରିପାରିବିନି, ହାର୍ଡ଼ କାମ ମନା କରୁଛନ୍ତି, ଚଳିବା ପାଇଁ ମୋତେ ଟିକେ ସାହାଯ୍ୟ କଲେ ମୁଁ କେମିତି ଚିରଉପକୃତ ହେବି ଆଉ।